ରିଆଲିଟି ଶୋରେ ଆମେ ପହଞ୍ଚି ଯାଇଛେ। ମୋ ପ୍ରଶ୍ନଟି ହଉଛି ଦି ଜଣଙ୍କ ପାଇଁ, ଯିଏ କହିପାରିବ, ମୁଢି ଘାଣ୍ଟ କାହାକୁ ଭଲଲାଗେ?
ମତେ ଭଲ ଲାଗେ ତ।
ମତେ ଭଲଲାଗେ।
ଭଲ ଲାଗେ।
ମତେ ଭଲ ଲାଗେ, ହଁ।
ଆଚ୍ଛା କୁହ, ମୁଢି ଘାଣ୍ଟରେ ଯଦି 5 ଜଣ ଲୋକ ମୁଢି ଘାଣ୍ଟ ଖାଉଛନ୍ତି, ତାହେଲେ ସେଥିରେ କେତେ ମୁଢି ପଡିବ?
ପାଞ୍ଚ ଜଣଙ୍କ ଖାଇବା କାପାସିଟି ଦେଖିକି।
କାପାସିଟି ଦେଖିକି ମୁଢି ପଡିବ। ଧରିନିଅ 5 ବାଉଲ ସେମାନେ ଖାଇବେ 5 ଜଣ, ତାହେଲେ କେତେ ପଡିବ ମୁଢି? ଗୋଟେ ଅନୁମାନ କରି କୁହ।
ପାଞ୍ଚ ବଲ୍ ଖାଇ ପାଞ୍ଚ ବଲ୍ ମୁଢି ପଡ଼ିବ।
ପାଞ୍ଚ।
ବାह, ଗୋଟେ ଜୋରଦାର ତାଳି ହେଇଯାଉ ତାଙ୍କ ପାଇଁ। ମୁଢି ଘାଣ୍ଟ ହବ ଆଉ ସେଇ ମୁଢି ଘାଣ୍ଟ 5 ଜଣ ଖାଇବେ, ସେଥିରେ 5 ବାଉଲ ମୁଢି ପଡିବ। ପ୍ଲିଜ ଆମେ ଟିକେ ତାଳି।
ରୁହ, ମୁଁ କହୁଛି, ଲାଇକ୍ 200, 300 ଗ୍ରାମ।
ବାह, ସାଲ୍ୟୁଟ, ସାଲ୍ୟୁଟ, ସାଲ୍ୟୁଟ।
300 ଗ୍ରାମ ମୁଢି ପଡିବ।
ମୁଁ ପୁରା ଏଇଠି ନତମସ୍ତକ ହେଇଯାଉଛି।
Thank you, thank you so much.
ନାଇଁ, ଗୋଡ଼ ଛୁଅନି ବାସ୍।
ଶେଷରେ କହିଦେବାକୁ ଚାହିଁବି, ଆରେ କୁଆଡେ ଆଇଛ ତମମାନେ?
କିଚେନ ହଙ୍ଗାମାକୁ।
ମୁଢି ଘାଣ୍ଟରେ ମୁଢି ପଡେନି ଭାଇ।
ସେଇ କଥା ଭାବ।
ଭାଇ, ସିରିୟସଲି କିଚେନ ହଙ୍ଗାମାକୁ ଆସିଛି ଏଇଟା।
ଆଉ ମୁଁ କହୁଛି କି ମୁଁ ଖାଇଛି, ମୁଁ ବି ଜାଣିପାରୁନି କଣ ହେଲା।
ନାଇଁ, ମୁଁ ସେତେବେଳେ ଭାବୁଛି ଯେ ମୁଁ ମୁଢି ମାଂସ ଖାଇଛି। ମୁଢି ମାନେ ମୁଢିକୁ ମାନେ ଆଉ କ'ଣ ଭଜାରେ କରି ମାନେ ଭଜା ଗୋଳେଇ ଖାଆନ୍ତି। ମୁଢି ଘାଣ୍ଟ ବୋଧେ କ'ଣ ନୁହେଁ ତ। ସେ କହିଲେ ଯେତେବେଳେ ଖାଇଛି ମୁଁ କହିଲି ବୋଧେ ସତରେ ଅଛି ଗୋଟେ ଥିବ।
ମୁଁ ବୋଧେ କୋଉ ଭୁଲ ଜିନିଷ ଖାଇଦେଇଛି, ହେଲା, ତାକୁ ମୁଢି ଘାଣ୍ଟ ଭାବି ଦେଇଛି।
ଆଚ୍ଛା, ଓକେ। ତୃଷ୍ଣା, ଖାଲି ଗୋଟେ କଥା କୁହ କି ଯଦି ମୁଁ କିଛି ପଚାରିବାକୁ ବି ମୋର ସାହସ ହଉନି କି ମୁଁ ୟାଙ୍କୁ ପଚାରିବି। ଓକେ, ଫାଇନ୍। ତମେ କଣ କଣ ରୋଷେଇ କରି ଜାଣିଛ? କେତେ ବାଟ ଯାଏଁ ଯାଇପାରିବ? ଅଟା ଚକୁଡ଼ିବା ପରେ କାହାକୁ ଗୋଟେ
ଅଟା ଚକୁଡ଼ିବି, ମ୍ୟାଗି କରିପାରିବି, ପାଣି ଗରମ କରିପାରିବି, ଚାହା କରିପାରିବି, ଆଉ କ'ଣ ମୋମୋଜ।
କଫି କରିପାରିବ?
ହଁ, ମୋମୋଜ ବନେଇ ପାରିବି।
ମୋମୋଜ ବନେଇ ପାରିବ? ବାह ବାହ ବାହ, ତାହେଲେ
ମୋମୋଜ ବନେଇଦେବି, ଫ୍ରାଇଡ୍ ରାଇସ୍, ଏତିକି ଯେ ମୋ କ୍ୟାପାସିଟି।
ଆଚ୍ଛା, ଓକେ। ଆପଣ
ଆମ ଟିମକୁ ହାଲକା ଭାବୁଛ କି?
ଆରେ ରେ ରେ ରେ,
ସେ ଯଦି ମୋମୋଜ ବନେଇଦେବେ, ତାହେଲେ ମୁଁ ପିଆଜ କାଟିଦେବି।
ଏଇଠି।
କୋବିଟା କାହିଁ ଛାଡ଼ିଲ?
ହଁ, କୋବି କାଟିଦେବି। ନାଇଁ, ସେମିତି ଦେଖିବାକୁ ଗଲେ
ଘରେ କେବେ ଘରେ କେବେ କାଟିଛ? ଆ ଲड़की आई तो बात बिगड़ गई।
ନାଇଁ, ମତେ ୟା ନଖ ଦେଖିକି ଲାଗୁଛି କି ମତେ କାଟିବାକୁ ତ ମତେ ପଡିବ।
वाह वाह वाह, କାଟିବାକୁ ପୁରା ପ୍ରାକ୍ଟିସ ହେଇକି ଆସିଛି ନାଇଁ ରେ? ସେଇଥିରେ କେବେ ରୋଷେଇ କରିଛ ତମେ ଦି ଜଣ? ଏମିତି କି ମ୍ୟାଗି ହଉ କିମ୍ବା କଫି ହଉ କିମ୍ବା ଚାହା ହଉ, କଣ ବନେଇଛ?
ହଁ, ମୁଁ କରିଛି। ମୁଁ କରିଛି କଫି ଆଉ ମ୍ୟାଗି ଆଉ
ଆଉ ସେଇ କଫି ତ ଯୋଉଟା ମତେ ପିଇବା ପାଇଁ ଦେଇଥିଲ।
ଆରେ କୁହ, ତା ବିଷୟରେ ଦି ପଦ କୁହ।
ନାଇଁ,
ସେ ବହୁତ ବଢିଆ କଫି ବନେଇଥିଲା, ମୋ ଭାବନା ଠାରୁ ବହୁତ ଉପରେ। ମୁଁ କେବେ ଭାବି ପାରିବିନି କି ସେଭଳିଆ କଫି ମୁଁ କେବେ ପିଇବି କି ପିଇବି କି କେବେ ବନେଇବି।
କେବେ ବନେଇବି?
ମୁଁ ତାଠାରୁ ବହୁତ ଖରାପ କଫି ବନାଏ। ଆପଣମାନେ ଭାବି ପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି।
ମାନେ ମୋ ଲେଭେଲକୁ କେହି ଆସିପାରିବେନି।
ସେମାନେ ହଁ, ସେତେ ଯାକେ ଯାଇପାରିବେନି ସେ ଯେମିତି କଫି ବନେଇଥିଲା ତ।
କଣ ଗୋଟେ
ବୁଢା
ନା,
କଲା ସେ।
ପ୍ରଶଂସା କଲେ, ବହୁତ ପ୍ରଶଂସା କଲେ।
ବହୁତ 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 ବଢିଆ, ବହୁତ ବଢିଆ।